ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ଗୋଟେ ମୋର ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମର ହେଲା ଲାଷ୍ଟ ଏକ୍ଜାମ୍, ଯେନ୍ଟାକି ଆମର ପେପର 3 ସରିଥିତାନ, ବାକି ଇଣ୍ଡିଆ ବନ୍ଦ ଲାଗି ଆଜ ସେଟା ଦଉଛୁ ଆମେ। ତ ଏଇଟା ବାଟେ ଅଛୁ, ଯାଉଛୁ, ବସ୍ ତ ନୁହେଁ ଆସେ। ଏଇଟା ଦେଖ, ସକାଳୁ ସକାଳୁ କଲେଜ ପହଞ୍ଚି ଆସିଲୁନ। କଲେଜ ନୂଆ ଆଜି ନାସ୍ତା କରମୁ।
4 ଦିନ ଅଛି। ଏକ୍ଜାମ ନେଇ ଯିବା, ପିକନିକ ଯିବା।
ହଁ, ଏନ୍ତା ଲାଗୁଛେ। ଝାଡ଼ା ଲାଗୁଛେ ପ୍ରତିଭାକେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖ, ସୁନ୍ଦରଗଡ଼ ପହଞ୍ଚି ଗଲିନ ଏକ୍ଜାମ୍ ଦେଇ ଯିବା ଲାଗି। ଏଇଟା ସୁନ୍ଦରଗଡ଼ ଭିତରେ ଢୁକି ଗଲୁ। ତ ଗଭର୍ଣ୍ଣମେଣ୍ଟ କଲେଜ ଅଟୋନମସ୍ ତ ସିଆଡ଼େ ଅଛେ। ଆଉ ତ କିଛି ଏକ୍ଜାମ୍ର ଭିଡ଼ିଓ ବନେଇନି। ତ ଏକ୍ଜାମ୍ ଆଜ ଆମର ଲାଷ୍ଟ ଥିଲା, ଯେନ୍ଟାକି 16 ତାରିଖ। ଆଉ ତାପରେ ମୁଇଁ ଏକ୍ଜାମ୍ ଦେଇ ସାରିଲି, ଜରଗଡ଼ ଉତରେଇ ଦେଲି, ମୋର୍ ଭେନେଇ ନେଇ ଆସିଲେ। ମୁଇଁ ଆଜ ମୋ ନାନୀ ଘରେ ଯାଉଛେଁ। ତ ଏଇଟା ରାସ୍ତାରେ ଅଛୁ, ପୁରା ବହୁତ ଖରା। ତ ଏଇଟା ବି ଟିକେ ଟିକେ ଭିଡ଼ିଓ ବନେଇ ପକଉଛି ଲୁକି ଲୁକି। ଫ୍ରେଣ୍ଡସ୍, ଏଇଟା ନା ପୁରା ବହୁତ ଜଙ୍ଗଲ, ଇନେ ଆଖପାଖି କିଛି ହେନ୍ତା ନିନ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛେ। ତ ଭଲ୍ ଲାଗଲା ରାସ୍ତା ବୋଲେ ମୁଇଁ କରି ପକାଲି। ଆଉ ଦେଖ, ପୁରା ମୁଇଁ ଖରା ଲାଗି ପୁରା ଉଡ଼ି ଉଡ଼ା ହେଇଯାଇଥିଲି, ଆଉ ଥଣ୍ଡା ଲାଗି ବି କାନେ ପବନ ଢୁକଲେ ପୁରା ଥଣ୍ଡା ହେବା କହିକିନା ପୁରା ଉଡ଼ି ଉଡ଼ା ହେଇଯାଇଥିଲି। ତ ଫ୍ରେଣ୍ଡସ୍ ଦେଖ, ଫାଇନାଲି ମୋ ନାନୀ ଘର ପହଞ୍ଚିଗଲି। କେତେ କ୍ୟୁଟ୍ ଅଛେ। ଆଉ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ତ ଫ୍ରେଣ୍ଡସ୍, ସିଏ ତାର ମାକେ ଏଖେନ୍ ଖୋଜୁଛେ, ବହୁତ ଟାଇମ୍ ତାକେ ଧରିଦେଲି। କେନ୍ତା ପୁରା ତାର ମା ନେଇଯିବା କହିନା ଚାବବା ଲାଗି ହଉଛି। ତାପରେ ଏଇଟା କୁକୁଡ଼ା ଚିଆଁକେ ତାର ମାନେ ଦେଇଦେଲି। ତାପରେ ଏଇଟା ହେନ୍ତା ବେଲ୍ ବୁଡ଼ି ଆସୁଥିଲା, ମୋ ନାନୀ ଆଉ ମୋର୍ ଭେନେଇ ଥିଲେ, ସେମାନେ ଯାଇଥିଲେ ବଜାର। ତ ବାହାରେ ଟିକେ ଏଇଟା ଅସ୍କଟ ଅସ୍କଟ ଦିଶୁଥିଲା। ତ ଏଇଟା ମୁଇଁ ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦଉଥିଲି। ବଢ଼େନ ଦୁଆର ଗୋଟେ ଥିଲା, ବାକି ମାନେ ଏଇଟା ଆହୁରି ଘର ବନାବେ ହିଆଡ଼େ। ଆଉ ଏଇଟା ବି ଏତ୍କି ଘର ବନେଇଛନ୍ ବୋଲେ ଟିକେ ଛୋଟଟା ଦୁଆର ବୋଲେ ବେଶୀ ନି ଥାଇ, ଛୋଟଟା ଦୁଆର ବୋଲେ ହେଟା ଆମେ ଝାଡ଼ୁ କରିଦେସି କହିଲି। ଆଉ ସବୁଆଡ଼େ ହେଟା ଝାଡ଼ୁ କରିଦଉଛେ। ଟିକେ ଯେ ଝଡ଼ିଗଲାନ, ବାକି ମସ୍ତ ସେଣ୍ଟ ହେସି, ଶୁଖି ଯାଉଛେ ସବୁ। ତ ଇଆଡ଼େ ତାଙ୍କର ଏଟା କୁଆଁ ଅଛି ମୋ ନାନୀ ଘରର। ଆଉ ଇନେ ଏଥର ପିଆଜ ପୁଜି କିଛି ନି ଜଗେଇ, ତ ଇନେ ଲେସୁନ୍ ଜଗେଇଛନ୍ ଆଉ ଟିକେ ଇଆଡ଼େ ପିଆଜ ଜଗେଇଛନ୍। ଆଉ ଇଆଡ଼େ ଦେଖ, ଘର କାମ ଚାଲିଛେ। ତାର ଦୂର ଦୂରକା ପୁରା ଜଙ୍ଗଲ ଆଏ, କିଛି ଇନେ ଟାଉନ୍ ନି ପାଅ ଫ୍ରେଣ୍ଡସ୍। ତ ପୁରା ସବୁ ଜଙ୍ଗଲ ଆଏ ଏଇଟା, ପୁରା ଶାନ୍ତି। ଇଭିନିଂ ଟାଇମ୍ ହଉଛି କେତେ? 6:30। ତ ଏଇନେ ଭାତ ବସିଛେ, ପାଣି ଅଣ୍ଟି ଗଲାନ। ଇତାର କଣ୍ଟା ବେଶୀ ନାଇଁ ଥାଏ ନା?
ନି ଥାଏ। ମଶା ନି ତ। କାଁ ଦେଲେ?
କିଛି ନି।
ହେ ତୋଲ ଦେ। ତୋଲ।
ରାତି ଶୋଇଲା ବେଳକେ ଦେବି।
ଯେ ତଳ ନି ତୋ ଟିକେ ମାଗି ଅଛି, କମ ଅଛି, ହେଇ ତ ହେଇଯିବା ଯେ।
ତ ଫ୍ରେଣ୍ଡସ୍ ଦେଖ, ବିନା ଫ୍ରାଏ କରିକିନା ଆଏଜ୍ କଞ୍ଚା କଞ୍ଚା ରନ୍ଧା ଯିବା ମାଛ।
ଇଟା ହେଲା ମୋର୍ ରାନ୍ଧନୀ। ମୁଇଁ ତ ସବୁଟା ଦେଇକିନା ମସଲା। ଶୁନ୍ ତ।
କେନ୍ ଲଗାସୁ ହେଟା?
ମୋବାଇଲ ଥି।
ହଁ ତ ଯେ।
ଆଉ ଏନ୍ତା ମୋଟେ ଯାଇଥିବୁ।
ହଁ, ହେଟା କହୁଛେଁ, ଘରେ କି ଭିତରେ?
ଘରେ ନି କରେ ୟୁଜ୍।
ଭିତରେ କି ବାହାରେ ଲଗାସୁ ବୋଲଛେଁ ହେଟା।
ବିନା ଫ୍ରାଏରେ ରନ୍ଧା ଯିବା ଇଟା ଗଜା ମାଛ ହେ। ଲେସୁନ ସାଙ୍ଗେ ଦେଇଛୁ ବୋଲେ ଏଟା ପୁଡ଼ିଗଲା ଫାଷ୍ଟ।
କଲର୍ ଦେମା କେଁ କଲର୍?
ଇଟା ମସଲା ଏ।
ଗୁଣ୍ଡ ମସଲା।
ବଜାରଟା।
ସବୁ ପ୍ରକାର ମିକ୍ସ ମସଲା ଭଲ ଲାଗ୍ସି, ଆମେ ଏଇଟା ଖାଇସୁ ସବୁବେଲେ। ବା ବା ଟିକେ।
କଙ୍କଡ଼ା ଆମର କେତେ?
ତମେ ଗାଁ ସେ କରିଛି କେନ୍ ଜାନବି? ତମେ ଗାଁ ସେ କରିଛି ତୁମର କିଛି।
ହ୍ୟାଲୋ। ତେଲ ଝାଉଁଲି ଦେଇଛେ ତ?
ହଇ।
ଆଉ ଟିକେ ଡାଲ ଆଉ।
ଏଖେନ୍ ଦେଲେ କେନ୍ତା ଲାଗ୍ବା ତେଲ୍?
ଦେଖ, ଦେଖ, ଦେଖ।
କିଛି ନି ହୁଏ, ଏକ ନମ୍ବର ଲାଗ୍ବା।
ତ ଫ୍ରେଣ୍ଡସ୍ ଦେଖ, ଇଟା ନା ରାତି ବସିଥିଲୁ ଖାଇ ବେଲେ ଲାଇନ୍ଟା ଭାଗିଥିଲା। ଲାଇନ୍ଟା ବେଲେ କେଭେ ନି ଯାଏ ବେଲେ ମୁଇଁ ଆସିଲି ବେଲେ ରାତି ଲାଇନ୍ ଭାଗିଥିଲା। ତ କାଣା କରବି, ଇ ଭିଡ଼ିଓ ଥି କରୁଥିଲି ଯେନ୍ ଲାଇଟ୍ ଜଲୁଥିଲା, ହେତି ହିଁ ଇଟା ଆମେ ଖାଉଥିଲୁ। ଆଉ ଟିକେ ଭିଡିଓ ବନେଇ ପକାଲି। ଦେଖ, ବିନା ଫ୍ରାଏ କରିକିନା ମାଛ ପୁରା ଲାଗୁଥିଲା ଭଲ୍, ବାକି ଭଲ୍ ଲାଗୁଥିଲା, ବାକି ଭଲ୍ ବି ନି ଲାଗୁଥାଇ, କେନ୍ତା କହିବି, ମାନେ ଫ୍ରାଏ କଲେ ତାର୍ ଟେଷ୍ଟ ଯେନ୍ତା ଲାଗ୍ସି, ହେତାନୁ ପୁରା ଅଲଗା। ତ ଏଇଟା ଦେଖ, ଏଦିନ ମୁଇଁ ବହୁତ ଭାତ ଖାଇ ଦେଇଥିଲି ଆଉ ରାତି ମୋର୍ ପେଟଟା ଧୁମ୍ ଦୁଖଉଥିଲା। ହଁ। ହେଥିଲାଗି କହେସନ୍ ରାତି ଚାର୍ ଭାଗନୁ ଭାଗେ ଖାଇବାର୍ କଥା, ବାକି ମୁଇଁ ଚାର୍ ଭାଗନୁ ପୁରା ଅତକା ଖାଇଦେସି, ତ ହେଥିଲାଗି ରାତି ସାରା ପେଟ୍ ଦୁଖଉଥିଲା। ତାପରେ ହେଲେ ବି ସକାଳ ପାଇଲାକେ ଛାଡ଼ିଗଲା। ତ ଏଇଟା ଆମେ ଖାଇ ପିଇ ସାରଲୁ। ତ ଫ୍ରେଣ୍ଡସ୍, ଇଟା ନା ଖାଇ ପିଇ ସାରଲି। ତାପରେ ମତେ ପୁରା ବହୁତ ଖାସି ହଉଥିଲା, କେତେ ଦିନୁ ଥଣ୍ଡା ଖାସି ହଉଥିଲା। ତ ମୁଇଁ ପାଣି ଗରମ କଲି ଆଉ ହେଟା ଷ୍ଟିଲ୍ ବୋତଲରେ ଭରବାର୍ କଥା କହ, ତ ବସ୍ତି ଛାଡ଼ିଦେଲି, କାଁ କରିବି ଆଉ। ସୋ ଫ୍ରେଣ୍ଡସ୍, ଏଇ ଭିଡିଓ ମୁଇଁ ଏନେ ହିଁ ଏଣ୍ଡ କରୁଛେ। ମୋର୍ ଭିଡିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ଭିଡିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ଆଉ ଦେଖ, ହେନ୍ତା ବି ଏନେ ନା ଲାଇନ୍ ଭାଗିଛେ, ତ ଖାଇ ପିଇ ସାରଲୁନ ଆଉ ଏଖେନ୍ ଶୋଇବା ଲାଗି ରେଡି। ହେନ୍ତା ତ ଏକ୍ଜାମ୍ ସରଲା, ଆଉ କାଣା। ତ ରଖୁଛେ, ବାଏ ବାଏ।